ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହେଲ୍ଦି ଆଉ ବଢ଼ିଆ ରେସିପି ନେଇକି ଆସିଛି। ଏଇଟା ଦେଖନ୍ତୁ, ମୁଁ ପିଠଉ ବାଟିଥିଲି, ବିରି ଚାଉଳ ପିଠଉ। ଏତିକି ମୋର ବଳି ଯାଇଥିଲା। ଯେତେବେଳେ ଆପଣଙ୍କର କମ୍ କମ୍ ପିଠଉ ରହିଯାଇଥିବ, ଯେମିତି ମାନେ ସମସ୍ତଙ୍କ ପାଇଁ ହେଉନଥିବ, କୁଳଉନଥିବ, ସେତେବେଳେ କ'ଣ କରିବେ, ଟିକେ ସୁଜି ମିଶାଇ ଦେବେ, ତାହେଲେ ଟିକେ କ୍ୱାଣ୍ଟିଟି ବଢ଼ିଯିବ। ତ ଏଇ ରେସିପିଟା ନିହାତି ଆପଣ କରିକି ଖାଇବେ ଆଉ ପିଲାଙ୍କୁ ଟିଫିନ୍ ନିହାତି ଦେବେ, କାହିଁକିନା ବହୁତ ସାରା ଜିନିଷ ପଡ଼ିବ, ବହୁତ ହେଲ୍ଦି ଆଉ ବହୁତ କମ୍ ସମୟରେ ଆପଣ ସକାଳେ ଆରାମସେ ବନେଇକି ସେମାନଙ୍କୁ ଦେଇପାରିବେ। ତ ଏଇଠି ମୁଁ ଦେଖନ୍ତୁ ଟିକେ ସୁଜି ମିଶାଇ ଦେଲି। ଆପଣ ଯଦି ଆପଣଙ୍କ ପାଖରେ ପିଠଉ ଥିବ ବେଶୀ, ତାହେଲେ ଆପଣ ସୁଜି ମିଶାଇବେନି। ମୋ ପାଖରେ ଯେହେତୁ କମ୍ ପିଠଉ ଥିଲା, ମୁଁ ଟିକେ ସୁଜି ଆଉ ଟିକେ ଲୁଣ ଏବେ ଦେଇଦେଇକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାର ଅଲଗା ସବୁ ପ୍ରିପାରେସନ୍ କରିବି। ସବୁ କ'ଣ କ'ଣ ନେଇଛି ଏଇଠି ଦେଖିପାରୁଥିବେ, ଗାଜର, ଆଳୁ, ପିଆଜ, ଅଦା, କଞ୍ଚା ଲଙ୍କା, ଏମିତି ସବୁ। ଆପଣଙ୍କ ପାଖରେ ଯଦି ଅଲଗା କିଛି ପରିବା ଥିବ, ଯେମିତି ଫୁଲକୋବି ହଉ, ବିନ୍ସ ହଉ, ଧଣିଆ ପତ୍ର, ଆପଣ କିଛି ବି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଟା ନେଇଛି। ଏଇଟା ମୁଁ ଆଗରୁ ବି ଆପଣଙ୍କୁ ଦେଖେଇଛି। ସବୁ ପରିବାକୁ ଛୋଟ ଛୋଟ କାଟି ହେବ ସାଙ୍ଗେ ସାଙ୍ଗେ ଆଉ ବହୁତ ୟୁଜଫୁଲ୍ ଜିନିଷଟା। ଆପଣ ନିହାତି ଅନଲାଇନ୍ ପରଚେସ୍ କରନ୍ତୁ, ଫ୍ଲିପକାର୍ଟ ହଉ, ସ୍ନାପଡିଲ୍ ହଉ, ସବୁଥିରୁ ମିଳିଯିବ ଏଇଟା ଆଉ ବହୁତ ହି ଭଲ। ଆପଣଙ୍କୁ ଏବେ ଆଉଥରେ କରିକି ଦେଖିଦେବି। ଦେଖନ୍ତୁ, କାଟିବା ପାଇଁ ବହୁତ ଟାଇମ୍ ଯାଇଥାନ୍ତା ପୁରା ଛୋଟ ଛୋଟ ପିସ୍ରେ, ଏଇଠି ବହୁତ ଜଲ୍ଦି ହେଇଯିବ। ମୁଁ ଏଇଠି ଗାଜର ଫାଳି ନେଇଛି। ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି ପିଠଉର, ମୁଁ ସବୁର କମ୍ କମ୍ ଜିନିଷ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟି କରିବେ, ସେଇ ଅନୁସାରେ ପରିବାର କ୍ୱାଣ୍ଟିଟି ବି ବଢ଼େଇ ଦେବେ। ଆଉ ଏଥିରେ ଏଇଟା ଏମିତି ରେସିପି, ଆପଣ ଯେତେ ପରିବା ଦେବେ ସେତେ ବଢ଼ିଆ ଲାଗିବ। ତ ଏଇଠି ଗାଜର ମୁଁ ଛୋଟ ଛୋଟ କାଟିକି ପକେଇଦେଲି। ପୁଣି ଆଳୁ ସେମିତି ଚୋପା ଛଡ଼େଇକି ତାକୁ କାଟିକି ପକେଇଦେବି ଛୋଟ ଛୋଟ କରିକି। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ପକେଇଦେଲେ ସେଇଟା ବହୁତ ବଢ଼ିଆ, ମାନେ ପୁରା ଫାଇନ୍ ପିସ୍ ହେଇକି ବାହାରି ଆସିବ। ଆଉ ଛୁରୀ କି ପନିକିରେ ବି ଆମେ ଏତେ ମାନେ ଛୋଟ ଛୋଟ କାଟିବା ପସିବୁଲ୍ ନୁହେଁ। ଯଦି ବି କାଟିପାରିବା, ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ଏଇ ଜିନିଷଟା ଆପଣ ଘରେ ନିହାତି ଆଣିକି ରଖନ୍ତୁ। ଆଉ ଏଇଟାରେ ଚଟଣି, ବିଲାତି ବାଇଗଣ ଚଟଣି, ଆଳୁ ଚଟଣି ସବୁ କିଛି ବନେଇ ପାରିବେ। ତ ଆଳୁ ମୁଁ ଏଇଠି ଦେଖନ୍ତୁ ବଢ଼ିଆ ସେ କାଟିଦେଲି ଛୋଟ ଛୋଟ କରିକି। ତାପରେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ନେବେ, ନହେଲେ ନାହିଁ। ତ ଏଇଠି ଅଦା ଟିକେ ନେଇଛି, ଅଦାକୁ ବି ସେମିତି ଟିକେ ଛୋଟ ଛୋଟ କରିକି ପକେଇଦେବି। କଞ୍ଚା ଲଙ୍କା ବି ନେଇଯାଉଛି। ଆପଣ ଯଦି ପିଲାଙ୍କ ପାଇଁ କରୁଛନ୍ତି, କଞ୍ଚା ଲଙ୍କା ନ ବି ପକେଇଲେ କିଛି ନାହିଁ, ସ୍କିପ୍ କରିପାରିବେ। ଏଇଠି ପିଆଜ ଗୋଟେ ନେଇଛି। ପିଆଜ ଚୋପା ଛଡ଼େଇକି ବି ଚାରି ଫାଳ କରିକି ପକେଇଦେବି। ଆଉ ବେଶୀ ଛୋଟ କରିକି ପକେଇବା ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ରେ କରିକି ପକେଇଦେବେ। ତାପରେ ତାକୁ ମାନେ ଗ୍ରାଇଣ୍ଡ ଭଳିଆ କରିଦେଲେ ସେ ବହୁତ ବଢ଼ିଆ ଛୋଟ ଛୋଟ ହେଇଯିବ, ବହୁତ ହି ସୁନ୍ଦର ହେବ ଆଉ ବହୁତ ଜଲ୍ଦି ହେଇଯିବ। ଏଇଟା ଦେଖନ୍ତୁ, ଏବେ ସବୁ ମୁଁ ପକେଇ ଦେଇଛି। ତାପରେ ତାକୁ ମୁଁ କରିଦେବି ଗ୍ରାଇଣ୍ଡ କଲା ଭଳିଆ। ଦେଖନ୍ତୁ ତାର ମାନେ କେମିତି ସିଷ୍ଟମ୍ ତାର ଅଛି ଆଉ ବହୁତ ହି ୟୁଜଫୁଲ୍। ଆପଣ ନିହାତି କିଣନ୍ତୁ, ଜାଣିପାରିବେ। ଆଉ ଆପଣଙ୍କୁ ବହୁତ ଟାଇମ୍ ସେଭିଂ ଜିନିଷ ଏଇଟା, ଟାଇମ୍ ବହୁତ ସେଭ୍ ହେଇଯିବ ରୋଷେଇ ଘରେ। ତ ଏଇଟା ଏମିତି ଟାଣିଲେ, ମାନେ କଣ୍ଟିନ୍ୟୁ ଟାଣିବେ ଖାଲି 2-4 ସେକେଣ୍ଡ ପାଇଁ, କେତେ ସୁନ୍ଦର ଦେଖନ୍ତୁ ତା ଭିତରେ ପିସ୍ ହେଇଯାଉଛି ଛୋଟ ଛୋଟ। ଆଉ ଏଇଟା ଆପଣ ରାଇତା ପାଇଁ ବି ୟୁଜ୍ କରିପାରିବେ, ସବୁ ବହୁତ କିଛି ପର୍ପୋଜରେ ୟୁଜ୍ କରିପାରିବେ। ତ ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୋର ହେଇଗଲାଣି। ତାପରେ ଏବେ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆପଣ ଏମିତି କେମିତି କାଟିଥାନ୍ତେ ଆଉ ନିଜେ ଭାବି ପାରୁଥିବେ, ମାନେ କାଟିବା ପସିବୁଲ୍ ନୁହେଁ ଏତେ ଛୋଟ। ଆଉ ଯେତେ ଛୋଟ ପିସ୍ ହେବ, ସେତେ ପିଠାଟା ବଢ଼ିଆ ହେବ। ତ ଏଇଟା ମୁଁ ଆକ୍ଚୁଆଲି ଆଜି ମସଲା ଇଡଲି ବନଉଛି। ଆଉ ଆପଣ ଯଦି କେବେ କେଉଁଠି ବନେଇ ନାହାନ୍ତି କି ଦେଖିନାହାନ୍ତି, ଆପଣ ଦେଖିକି ଶିଖିଯାଆନ୍ତୁ। ବହୁତ ହି ଭଲ ରେସିପି। ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ ଆଉ ଡିନର ହଉ, ପିଲାଙ୍କ ଟିଫିନ୍ ହଉ, ସବୁ ପାଇଁ ୟୁଜଫୁଲ୍ ରେସିପି। ବହୁତ ହି ବଢ଼ିଆ ଆଉ ଟେଷ୍ଟି। ଆଉ ସବୁଠୁ ବଡ଼ କଥା ହେଲା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ। ତ ଏଇଠି ପିଠଉରେ ଦେଖନ୍ତୁ ସବୁଗୁଡ଼ା ଏବେ ଦେଇଦେବି। ଆଉ କେତେ ମୋର ଅଳ୍ପ ଟିକେ ପିଠଉରେ ମୁଁ କେତେ କ୍ୱାଣ୍ଟିଟିର ସବୁ ପରିବା ଗୁଡ଼ା ନେଇଛି ଦେଖିପାରୁଥିବେ ଆପଣ। ତ ସବୁ ଦେଇ ସାରିଲା ପରେ ତାକୁ ଭଲସେ ଆଉ ଥରେ ଗୋଳେଇ ନେବା। ସେ ମାନେ ପିଠଉ ସାଙ୍ଗରେ ପରିବା ଗୁଡ଼ା ଯେମିତି ଭଲସେ ଗୋଳେଇ ହେଇଯିବ। ଗୋଳେଇ ସାରିଲା ପରେ ପୁଣି ତାର ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ବେଶୀ କିଛି ମାନେ ଟେନସନ୍ ନାହିଁ ରେସିପି ପାଇଁ, ବହୁତ ଜଲ୍ଦି ସବୁ ଜିନିଷ ହେଇଯିବ। ଆପଣ ଖାଲି ଟିକେ ଦେଖିକି ଶିଖି ନିଅନ୍ତୁ। ଏଇ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ଟିକେ ଖାଲି ସୋରିଷ ତେଲ ନେଇଯିବି। ଆପଣ ଯଦି ସୋରିଷ ତେଲ ନ ନେବେ ଆଉ ବିନା ପିଆଜ ରସୁଣ ମାନେ କରିବେ, ଯଦି କେଉଁ ଦିନ ମାନେ ବାର ବ୍ରତରେ କରିବେ, ତ ଆପଣ ପିଆଜ ପକେଇବେନି ପିଠଉରେ। ଆଉ ଏଇଠି ରିଫାଇନ୍ ତେଲ ନେଇ ନେବେ ସୋରିଷ ତେଲ ଜାଗାରେ, ତ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଗୋଟା ଜିରା ଆଉ ଗୋଟା ସୋରିଷ ନେଇଛି, ଛୁଙ୍କ ଦେବି। ସେଇ ପିଠା ମାନେ ପିଠା କରିବା ପୂର୍ବରୁ ପିଠଉରେ ହିଁ ଛୁଙ୍କ ଦେଇକି କରିବି।
ଆଉ ଏଇଠି ଦେଖନ୍ତୁ, ଭୁସୁଙ୍ଗା ପତ୍ର ଟିକେ ନେଇଗଲି। ମୋ ପାଖରେ ଆଜି ଧଣିଆ ପତ୍ର ନାହିଁ। ଯଦି ଧଣିଆ ପତ୍ର ଥିବ ବି ଆପଣ ପିଠଉରେ ଗୋଳେଇ ଦେବେ, ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ହେଇଗଲା ପରେ ଛୁଙ୍କଟା ତାକୁ ମୁଁ ଦେଇଦେବି ପିଠଉରେ ଦେଇକି ଜିନିଷଟା ଗୋଳେଇବି। ଆମେ ଏମିତି ଚଟଣିରେ କି ଦହିବରାରେ ଏମିତି ଛୁଙ୍କ ଦେଉ, ପିଠଉରେ ବି ଏମିତି ଥରେ ଛୁଙ୍କ ଦେଇକି ଆପଣ ପିଠା ବନେଇକି ଖାଆନ୍ତୁ, ଜାଣିପାରିବେ ତା ଟେଷ୍ଟଟା କେମିତି। ଆପଣ ଖାଲି ପାଟିରେ ଖାଇଦେବେ, ଆପଣ କିଛି ତରକାରୀ ଚଟଣି କିଛି ବି ଦରକାର ନାହିଁ ତା ସହିତ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏବେ ଭଲସେ ତାକୁ ଗୋଳେଇ ନେବି, ଯେମିତି ପିଠଉ ସାଙ୍ଗରେ ସବୁ ମାନେ ତେଲ, ଜିରା, କଳା ସୋରିଷ ସବୁ ଭଲସେ ମିଶିଯିବ। ହେଇଗଲା ପରେ ମୁଁ ଟିକେ, ମୋ ପାଖରେ ଆଜି ଇନୋ ଥିଲା, ମୁଁ ସେଇଥିପାଇଁ ଟିକେ ଇନୋ ଦେଇଦେଲି କି ଜଲ୍ଦି ଫୁଲିଯିବ। ମୋର ଏମିତି ପିଠଉ ଫୁଲିକି ଅଛି। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ଆପଣ ଟିକେ ହାଲକା ଖାଇବା ସୋଢ଼ା ବି ଦେଇଦେବେ, ଭଲ ହେବ, ରେଜଲ୍ଟ ଭଲ ଆସିବ, ପିଠାଟା ବହୁତ ନରମ ହେବ। ତ ମୁଁ ଟିକେ ଇନୋ ଖାଲି ଦେଇଦେଲି। ଇନୋ ଦେଇସାରିଲା ପରେ ଭଲସେ ଗୋଳେଇ ନେବି। ତାପରେ ମୁଁ ସେଇ ଟାଇମ୍ରେ ଇଟଲି ଛାଞ୍ଚ ବି ବସେଇକି ପାଣି ଗରମ କରିସାରିଲିଣି। ଦେଖନ୍ତୁ, ଏବେ ଭଲସେ ତାକୁ ଗୋଳେଇ ସାରିଲା ପରେ ଇଟଲି ଗୁଡ଼ା ମାନେ ତାର ଯେଉଁ ଛାଞ୍ଚରେ ଦେଇକି ବସେଇଦେବି ଏବେ ଇଟଲି କରିବା ପାଇଁ। ଆଉ ଏଠି ମୁଁ ଟିକେ ତେଲ ବି ଲଗେଇନି ଛାଞ୍ଚରେ, ବହୁତ ଇଜିଲି ବାହାରିଯିବ, କିଛି ତେଲ ଦରକାର ନାହିଁ। ତ ଏଇଠି ଦେଇସାରିଲା ପରେ ସବୁ ବସେଇଦେବି। ଏଇଟା ମୋର ଟୋଟାଲ୍ 8ଟା ଇଟିଲି ହେବ, ଦୁଇଟା ମାନେ ତାର ଛାଞ୍ଚ ଅଛି। ଛୋଟ ଇଟଲି ମାନେ ତାର ଯେଉଁ ଷ୍ଟିମରଟା ଛୋଟ ଜାଗାଟା, ସେଇଥିପାଇଁ ଆଉ ବହୁତ ଜଲ୍ଦି ହେଇଯିବ। ଆପଣ ଯଦି କମ୍ ଲୋକ ଖାଇବେ, ଜଣେ ଦୁଇ ଜଣଙ୍କ ପାଇଁ ବନଉଛନ୍ତି, ତାହେଲେ ଏମିତି ନିହାତି ଗୋଟେ କିଣିକି ରଖନ୍ତୁ। ମାନେ 5-10 ମିନିଟ୍ ଭିତରେ ଆପଣଙ୍କର ସବୁ କିଛି ରେଡ଼ି ହେଇଗଲେ ତିଆରି ହେଇଯିବ, ବହୁତ ଜଲ୍ଦି ହେଇଯିବ, ଟାଇମ୍ ଲାଗିବନି। ତ ଏବେ ମୁଁ ତାକୁ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବି, 7-8 ମିନିଟ୍ ଭିତରେ ହେଇଯିବ। ତା ସାଙ୍ଗରେ ଏଇଟା ସିଝୁ ସିଝୁ ପିଠାଟା ମୁଁ ଗୋଟେ ଚଟଣି କରିନେଉଛି ତା ପାଇଁ। ଏଇଠି ଚଟଣି ପାଇଁ ମୁଁ ପିଆଜ ଆଉ ରସୁଣ ଅଳ୍ପ ଦୁଇଟା ବିଲାତି, ଶୁଖିଲା ଲଙ୍କା ଦୁଇଟା, ଆଉ ଏଇଟା କଞ୍ଚା ବାଦାମ, କିଛି ଭଜା ବାଦାମ ନୁହେଁ, ଏତିକି ଜିନିଷ ନେଇଛି। ମୁଁ ଏଇଠି କଢ଼ାରେ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ଏବେ ଯାହା ସବୁ ନେଇଛି ଚଟଣି ପାଇଁ, ବାଦାମ, ଶୁଖିଲା ଲଙ୍କା, ବିଲାତି, ପିଆଜ, ରସୁଣ, ସେଇଗୁଡ଼ା ଦେଇକି ଏବେ ସେଇ ତେଲରେ ତାକୁ ମାନେ ବିଲାତିଟା ପୁରା ନରମ ହେଲା ଯାଏଁ ତାକୁ ତେଲରେ ଏମିତି ଭାଜିବା ଆମେ। ଯେତେବେଳେ ବିଲାତି ପିଆଜ ସବୁ ନରମ ହେଇଯିବ, ସେତେବେଳେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ପିଠା ପାଇଁ ତ ଚଟଣି କମ୍ପଲସରି, ଚଟଣି ନହେଲେ ପିଠାର ମଜା ନାହିଁ। ଆଉ ଏମିତି ଚଟଣି ଆପଣ କରିକି ଖାଆନ୍ତୁ ବିନା ନଡ଼ିଆରେ, ଆପଣ ଜାଣିପାରିବେ ବହୁତ ହି ମାନେ ଟେଷ୍ଟି ଚଟଣି। ଟିକେ ଲୁଣ ଦେଇଦେଲି। ଆପଣ ଏମିତି ଚଟଣି ରୁଟି, ପରଟା କି ମୋମୋ କେଉଁଥିରେ ବି ବନେଇକି ଖାଇପାରିବେ, ଭାତରେ ବି ବନେଇକି ଖାଇପାରିବେ, ବହୁତ ହି ଭଲ ଲାଗିବ। ଆପଣ ନିହାତି ଥରେ ବନାନ୍ତୁ। ଏଇଠି ଦେଖନ୍ତୁ, କିଛି ସମୟ ମୁଁ ତାକୁ ଭାଜିବି ଏମିତି ଖାଲି, ଆଉ କିଛି ପାଣି ଫାଣି ଦେବିନି। ଯେତେବେଳେ ବିଲାତି ଗୁଡ଼ା ନରମ ହେଇଯିବ, କାହିଁକିନା ବିଲାତି ପିଆଜରେ ପାଣି ଅଛି, ପାଣି ବାହାରିବ। ନରମ ହେଇଗଲା ପରେ ତାକୁ ମାନେ ଗ୍ରାଇଣ୍ଡର ଜାର୍ରେ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ଏଠି ଟାଇମ୍ ମୋର ପିଠା ବି ହେଇଗଲାଣି। ଆର ସାଇଡ଼୍ରେ ବସେଇଥିଲି। ଦେଖନ୍ତୁ, ପୁରା ପିଠା ଫୁଲିକି ଫାଟିଗଲାଣି, ପୁରା ମାନେ ଭଲସେ ପୁରା ସିଝିଗଲାଣି ପିଠା। ଏବେ ତାକୁ ବନ୍ଦ କରିଦେବି। ଟିକେ ସମୟ ଥଣ୍ଡା ହେଇଗଲେ ପିଠା ଗୁଡ଼ା ବି କାଢ଼ି ନେବି। ଏଇଠି ମୋର ଚଟଣି ପାଇଁ ବି ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଜାର୍ରେ କାଢ଼ିକି ଗ୍ରାଇଣ୍ଡର ଜାର୍ରେ ଟିକେ ସମୟ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ତାକୁ ମାନେ ବାଟି ଆଣିବି। ପୁରା ଫାଇନ୍ ପେଷ୍ଟ କରିବେ, ମାନେ ଖଦଡ଼ିଆ ରଖିବେନି, ପୁରା ଭଲସେ ଟିକେ ହାଲକା ପାଣି ଦେଇକି ଭଲସେ ପେଶି ଆଣିବେ। ସେଇଟା ମୋର ମାନେ ଚଟଣିଟା ହଉ ହଉ ଏଇଠି ମୋ ପିଠା ଗୁଡ଼ା ବି କାଢ଼ି ନେବି ଆଉ ଗରମ ଗରମ ସର୍ଭ କରିବି, ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ଏମିତି ପିଠା ସାଙ୍ଗରେ ଆପଣଙ୍କର କିଛି ଦରକାର ହିଁ ନାହିଁ, କାହିଁକିନା ଏତେ ଜିନିଷ ପିଠାରେ ପଡ଼ିଛି, ଆପଣ ଖାଲି ଖାଇଦେବେ, ଏତେ ବଢ଼ିଆ ଟେଷ୍ଟ। ଆଉ ଯଦି କେବେ ବନେଇ ନାହାନ୍ତି, ନିହାତି ବନାନ୍ତୁ ଆଉ ପିଲାଙ୍କୁ ଟିଫିନରେ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସେଇଟା ମାନେ ଚଟଣିଟା ବି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ସବୁ ରେଡ଼ି କରିଦେଇଛି। ଚଟଣିର ଟିକେ ତଡ଼କା ଦେଇଦେବି। ଏଇଠି କଢ଼େଇରେ ଦେଖନ୍ତୁ, ଟିକେ ସୋରିଷ ତେଲ ଦେଇଦେଲି, ତାପରେ ଗୋଟା ଜିରା, ଟିକେ ଗୋଟା ସୋରିଷ ଅଳ୍ପ ଟିକେ, ତାପରେ ଦେଇଦେବି ମୁଁ ଟିକେ ଭୁସୁଙ୍ଗା ପତ୍ର, ତାପରେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦେଇଦେବି। ଯେହେତୁ ଶୁଖିଲା ଲଙ୍କା ଅଲରେଡ଼ି ବାଟିଛି, ସେଇଥିପାଇଁ କମ୍ ଶୁଖିଲା ଲଙ୍କା ଏଇଠି ଦେବି, ବେଶୀ ରାଗ ହେଇଯିବ। ଦେଇସାରିଲା ପରେ ଟିକେ ତାକୁ ତେଲରେ ଭାଜି ନେଇକି ତାକୁ ମୁଁ ଛୁଙ୍କ ଦେଇଦେବି, ତଡ଼କା ଦେଇଦେବି ଆମର ଚଟଣିରେ। ଏଇ ତଡ଼କାଟା ଏବେ ଦେଇଦେବି ଆମର ଚଟଣିରେ। ତାପରେ ଚଟଣି ବି ମୋର ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ମୋର ପୁରାପୁରି ରେଡ଼ି ହେଇଗଲା ରେସିପିଟା। ନିହାତି ଆପଣ ଏମିତି ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ସେମାନଙ୍କୁ ଟିଫିନରେ ଦିଅନ୍ତୁ ସ୍ପେଶାଲି, କାହିଁକିନା ସେମାନେ ଖାଇବା ପାଇଁ ବହୁତ ଭଲ ପାଇବେ।
ତ ଆଉ ହେଲ୍ଦି ବି ବହୁତ। ତ ଏବେ ମୋର ରେଡ଼ି ହେଇଗଲା। ଆପଣଙ୍କୁ କେମିତି ରେସିପି ଲାଗିଲା, ମୋତେ ନିହାତି ଜଣେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଭଲ ଭଲ ରେସିପି ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଭିଜିଟ୍ କରୁଥାନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଉ ଭଲ ଭଲ ରେସିପି, ହେଲ୍ଦି ରେସିପି ଆଣିବା ପାଇଁ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ପିଠାଟା ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ପୁରା ପରିବା ଭର୍ତ୍ତି ହେଇଛି, ଗାଜର ସବୁ ଜିନିଷ ଯାହା ବି ପକେଇଥିଲି, କେତେ କଲରଫୁଲ୍ ଦେଖାଯାଉଛି। ଆଉ ତୁଳା ପରି ପୁରା ନରମ ବି ହେଇଛି। ଆଉ ପୁରା ରେଡ଼ି ହେଇଗଲା ପିଠା। ଆପଣ ଚଟଣିରେ ଲଗେଇକି ଖାଆନ୍ତୁ, ଏତେ ଟେଷ୍ଟି। ଆଉ ନିଜେ ଖାଇଲେ ହିଁ ଜାଣିପାରିବେ, ମୁଁ କହିଲେ ଆପଣ ଜାଣିପାରିବେନି। ତ ଆପଣଙ୍କୁ ତ ରେସିପି କହିଦେଲି କେମିତି ହେବ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।